ବିଜେଡିରେ ବିଦ୍ରୋହ ତୀବ୍ର ହେଲାଣି। କର୍ମୀମାନେ ଦିଗହରା ବୋଲି ଅନୁଭବ କଲେଣି। ଦଳକୁ ହାଇଜାକ୍ କରିବାକୁ ବଡ଼ ଯୋଜନା ଚାଲିଛି। କ୍ରୀତଦାସ ଏବଂ କୋଟେରୀ ଗ୍ରୁପଙ୍କ କବଳରେ ଦଳ ଚିତ୍କାର କରୁଛି। ରଣହୁଙ୍କାର ହେଲାଣି, ହାରୁ ନେତା ମଇଦାନ ଛାଡ଼, ଯୁବପିଢ଼ି ଆଗକୁ ବଢ଼। ବିଜେଡି ଭୋଗୁଛି କର୍ମର ଫଳ। ଦଳରେ ଦିନକୁ ଦିନ ତୀବ୍ର ହେଉଛି ବିଦ୍ରୋହ। ଜଣକ ପରେ ଜଣେ ଛାମୁଆ ନେତ୍ରୀ ଏବେ ଗୋଟିଏ ପରେ ଗୋଟିଏ ଦଳର ପୋଲ ଖୋଲିବାରେ ଲାଗିଛନ୍ତି। ଆଉ ଦଳକୁ ବିପଦ ଥିବା କିଛି ନେତାଙ୍କ ମୁଖା ଖସାଉଛନ୍ତି। ଏବେ ପୁଣି କ୍ରୀତଦାସ କହି ବବିଙ୍କୁ ନିଶାନା କରିଲେ ଦଳର ନେତ୍ରୀ ଏଲିନା ଦାସ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ବିଜେଡି ନେତ୍ରୀ ଜଣକ କହିଛନ୍ତି ଯେ ଦଳ ଏବେ ପୁରା ଦିଗହରା ହୋଇସାରିଛି, ଆଉ ଦଳକୁ ହାଇଜାକ୍ କରିବାକୁ ବଡ଼ ଯୋଜନା ଚାଲିଛି, ଯାହାର ମୁଖ୍ୟ କାର୍ପେଟଦାର ହେଉଛନ୍ତି କ୍ରୀତଦାସ ଓ ତାଙ୍କ କୋଟେରୀ ଗ୍ରୁପର କିଛି ଛାମୁଆ ନେତା। ନିଜ ପୋଷ୍ଟରେ ଏଲିନା ଲେଖିଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଦଳ ଜଏନ୍ କରିଥିବା ମୁଁ ଆଉ ମୋ ପରି କିଛି ଯୁବପିଢ଼ି ଆଜି ଦିଗହରା। ବିଜେଡି ସିଷ୍ଟମକୁ ହାଇଜାକ୍ କରିବାକୁ କ୍ରୀତଦାସ ଏବଂ କୋଟେରୀ ଗ୍ରୁପଙ୍କ ବଡ଼ ଯୋଜନା ଚାଲିଛି। କୋଟେରୀ ଗ୍ରୁପଙ୍କ ଏହି ଉଦ୍ୟମକୁ କଣ ସଫଳ କରାଇଦେବା ଉଚିତ କି? ହାରୁ ନେତାମାନେ ଏବେ ମଇଦାନ ଛାଡ଼, ଯୁବପିଢ଼ିମାନେ ଆଗକୁ ବଢ଼। ଆଉ କେତେ ଦିନ ଏହି ଶୁଖିଲା ଅହଙ୍କାରୀକୁ ଦେବା ସମ୍ମାନ? ଛଦ୍ମବେଶୀମାନେ ଭାବନ୍ତି ମନେ ମନେ ଆମେ ଭଗବାନ। ଆସ ବନ୍ଧୁ, ସ୍ୱର ମିଶାଇ ଦେବା ଆହ୍ୱାନ, ଆରମ୍ଭ କରିବା ଓଡ଼ିଶା ବଞ୍ଚାଅ ଅଭିଯାନ। କୋଟେରୀ ହଟାଅ, ବିଜେଡି ବଞ୍ଚାଅ।